ସମାଜର ଆଇନା, ଆଜିର ଖବର।
ବିଶ୍ୱରେ କରୋନା ଏବେ ମହାମାରୀର ଆତଙ୍କ ଖେଳାଇ ଦେଇଛି। ସବୁ ପ୍ରକାର ସତର୍କମୂଳକ ପଦକ୍ଷେପ ସତ୍ତ୍ୱେ ରାଜଧାନୀ ଭୁବନେଶ୍ୱରରେ 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଗାମୀ ଦିନରେ କରୋନାକୁ ଓଡ଼ିଶାରେ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ସରକାରଙ୍କ ପାଖରେ ନୂତନ ପଦକ୍ଷେପ ନିଆଯାଇଛି। ସରକାରଙ୍କ ଘୋଷଣା କ୍ରମେ ଲକଡାଉନକୁ ଉଲ୍ଲଂଘନ କଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜ୍ୟରେ ଲକଡାଉନ ଘୋଷଣା ସତ୍ତ୍ୱେ ରାଜଧାନୀବାସୀ ଘରୁ ପଦାକୁ ବାହାରି ବୁଲାବୁଲି କରୁଥିବା ବେଳେ ରାଜଧାନୀର ଏଜି ଛକଠାରେ ପୋଲିସ, ସୁରକ୍ଷାକର୍ମୀ ଓ କିଛି ଗଣମାଧ୍ୟମଙ୍କ ଉପସ୍ଥିତିରେ ଲୋକଙ୍କୁ କରୋନା ସଂକ୍ରମଣ ରୋକିବା ପାଇଁ ସତର୍କ କରାଯାଉଛି। ପୋଲିସ, ସୁରକ୍ଷାକର୍ମୀ ଓ ଗଣମାଧ୍ୟମ ନିଜର ଜୀବନକୁ ବାଜି ଲଗାଇ କରୋନାର ଭୟାବହତାକୁ ଖାତିର ନ କରି ଲୋକଙ୍କୁ ସଚେତନ କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏମାନଙ୍କୁ ଏଡ଼ାଇ ଦେଇ ବିଭିନ୍ନ ବାହାନା କରି ଖୁଲମଖୁଲା ଭ୍ରମଣ କରିପାରୁଛନ୍ତି। ଲୋକଙ୍କୁ ସତର୍କ କରାଇବା ପାଇଁ ପୋଲିସ ପ୍ରଶାସନ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ବିଫଳ ହେଉଛନ୍ତି। ସରକାରଙ୍କ ଅନୁମତି କ୍ରମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ କରୋନା ଭଳି ସଂକ୍ରମଣକୁ ରୋକାଯାଇପାରିବ।